କଳାହାଣ୍ଡିରେ ଧାନ ମଣ୍ଡି ଆରମ୍ଭ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ କଳାହାଣ୍ଡି ଜିଲ୍ଲାରେ ନଭେମ୍ବର 15 ତାରିଖଠାରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେରା ଧାନ ମଣ୍ଡି ଓ ନର୍ଲା ବ୍ଲକ ସ୍ଥିତ ଭୀମକେଲା ମଣ୍ଡିରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ପୂର୍ବ ପ୍ରସ୍ତୁତି ସହ ମଣ୍ଡିର ଶୁଭାରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାର ଜିଲ୍ଲାରୁ 30 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଜିଲ୍ଲାରୁ 210 ଗୋଟି ପିପିସି ମାଧ୍ୟମରେ ଧାନ କିଣା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ସୂଚନା ଦେଇଛନ୍ତି। ଭୀମକେଲା ଉପମଣ୍ଡିରେ ଜିଲ୍ଲା ପ୍ରଶାସନର ସହକାରୀ ନିବନ୍ଧକ ସୁରେନ୍ଦ୍ର ମାଝୀ, ସହକାରୀ ଯୋଗାଣ ଅଧିକାରୀ ଧୁମାରାମ ମୁର୍ମୁ, ଆରଏମ୍ସି ସମ୍ପାଦକ ଭବନାଥ ରାୟଗୁରୁ, ନର୍ଲା ଯୋଗାଣ ନିରୀକ୍ଷକ ସନ୍ତୋଷ କୁମାର ପ୍ରଧାନ, ଭାନପୁର ସମବାୟ ସମିତି ଅତିରିକ୍ତ ସମ୍ପାଦକ ସୁଧୀର ନାୟକ, ଆରଏମ୍ସି କର୍ମଚାରୀ ଗୁଣନିଧି କରୁଆଁ ସହ କହ୍ନେଇ ଏଗ୍ରୋ, ରାମନୁଜ ଓ ସିଦ୍ଧାର୍ଥ ମିଲ୍ର ଏଜେଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଏହି ମଣ୍ଡିରୁ ଚାରି ଜଣ ଚାଷୀଙ୍କଠାରୁ 199 କ୍ୱିଣ୍ଟାଲ 1 କେଜି ଧାନ ସଂଗ୍ରହ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।